ରାଜ୍ୟରେ ଭୟଙ୍କର ବନ୍ୟା ପରିସ୍ଥିତି। ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ଠିକ୍ ଭାବେ ପ୍ରଭାବିତଙ୍କ ପାଖରେ ପହଞ୍ଚିନି। ପଶୁ ସମ୍ପଦ ସୁରକ୍ଷା ନେଇ କିଛି ଚିନ୍ତା କରାଯାଇନି। ବନ୍ୟା ଅଞ୍ଚଳରେ ଡାକ୍ତରୀ ଟିମ୍ ପହଞ୍ଚିନି। ରାଜ୍ୟବାସୀ ଭୟଙ୍କର ବନ୍ୟାରେ ହନ୍ତସନ୍ତ ହେଉଛନ୍ତି। ସରକାର ବନ୍ୟା ମୁକାବିଲା କରିବାରେ ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ରାଜ୍ୟରେ ବ୍ରାହ୍ମଣୀ ଓ ବୈତରଣୀ ବେସିନ୍ରେ ଏତେ ବଡ଼ ବନ୍ୟା ଆସିବ ବୋଲି ରାଜ୍ୟ ସରକାରଙ୍କ ପାଖରେ ଖବର ନଥିଲା ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ଜିଲ୍ଲାପାଳମାନଙ୍କୁ ଆଗୁଆ ସତର୍କ ସୂଚନା ଦିଆଯାଇନଥିଲା, ସେଥିପାଇଁ ପ୍ରଭାବିତ ଲୋକମାନଙ୍କୁ ମଧ୍ୟ ବନ୍ୟା ସମ୍ପର୍କରେ ଆଗୁଆ ସଚେତନ କରାଯାଇନଥିଲା। ସେଥିପାଇଁ ଅଧିକାଂଶ ସ୍ଥାନରେ ଶୁଖିଲା ଖାଦ୍ୟ ପହଞ୍ଚି ପାରିନଥିଲା। ରନ୍ଧା ଖାଦ୍ୟର ବି ବ୍ୟବସ୍ଥା ହୋଇନାହିଁ। ସରକାର ଆଗୁଆ ପ୍ରସ୍ତୁତି ନଥିବା ଯୋଗୁଁ ଅକାରଣରେ 4 ଜଣଙ୍କ ଜୀବନ ଚାଲିଯାଇଥିବା ଅଭିଯୋଗ କରିଛି କଂଗ୍ରେସ। ଆଗକୁ ବ୍ରାହ୍ମଣୀ ଓ ମହାନଦୀରେ ମଧ୍ୟ ବନ୍ୟା ଆସିବାର ଅଛି। ତେବେ ରାଜ୍ୟ ସରକାର ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଅଛନ୍ତି ତ ବୋଲି କଂଗ୍ରେସ ପ୍ରଶ୍ନ ପଚାରିଛି। ବିଜେଡି ମଧ୍ୟ ବିରୋଧୀ କଂଗ୍ରେସ ସହ ସ୍ୱର ମିଳାଇଛି।
ଲୋକଙ୍କୁ ଆଲାରାମ କରିବା କଥା, ତହସିଲଦାର, ବିଡିଓ ଏମାନଙ୍କୁ ସବୁ ପ୍ରୋଆକ୍ଟିଭେଟ୍ କରିକି ତାକୁ ଠିକ୍ ଭାବରେ ଇନଷ୍ଟ୍ରକ୍ସନ ଦେବା କଥା ଯେ ଏମିତି ବର୍ଷା ହେବାର ସମ୍ଭାବନା ଅଛି, ତଳ ଅଞ୍ଚଳର ଲୋକଙ୍କୁ ବାହାରକୁ ନେଇ ଆସ, ପାଣି ଘେରରେ ସେମାନେ ପଶି ରହିଯିବେ। ଏସବୁ କଥାକୁ ଆଗତୁରା ଚିନ୍ତା କରିବା କଥା। ଆଡଭାନ୍ସ ପ୍ଲାନିଂ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଅଛି। ଓଡ଼ିଶାରେ ବନ୍ୟା ବାତ୍ୟା କିଛି ନୂଆ କଥା ନୁହେଁ। ସେଥିଲାଗି ସମସ୍ତ ବିଧିବଦ୍ଧ ଭାବେ ରିଲିଫ କୋଡରେ ଲେଖା ହୋଇଛି କ'ଣ କ'ଣ କରିବା କଥା, ତାକୁ ଫଲୋ କରିବା ଉଚିତ କି ନାହିଁ? କଲେକ୍ଟର କହୁଛନ୍ତି ଆମକୁ କିଛି ଇନଷ୍ଟ୍ରକ୍ସନ ଆସିନାହିଁ, ତା ମାନେ କ'ଣ? It goes without saying there is a standing circular. The standing circular ଅନୁସାରେ ସେମାନେ ରିଲିଫ ଦେବା ପାଇଁ ବାଧ୍ୟ, ଯଦି ପାଣି ଘେର ଭିତରକୁ ଲୋକ ଆସିଗଲେ।
ଏହି ସମୟରେ ରାଜ୍ୟବାସୀ ଯେତେବେଳେ ବିପଦ ମୁଖରେ, ରାଜ୍ୟବାସୀଙ୍କର ଜୀବନ ଯେତେବେଳେ ବର୍ତ୍ତମାନ ବିପଦରେ ରହିଛି, ସେ ସମୟରେ ରାଜ୍ୟର ମୁଖିଆ, ରାଜ୍ୟର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ବସିଛନ୍ତି। ଦିଲ୍ଲୀରେ ଆପଣ ସେ ଫଟୋ ଦେଖୁଥିବେ, କ'ଣ ପାଇଁ ସେ ଦିଲ୍ଲୀ ଯାଇଛନ୍ତି ଆପଣମାନଙ୍କୁ ଅଧିକ ଜଣା। ବନ୍ଧୁଗଣ, ୟାର ବିଚାର କରିବେ ଓଡ଼ିଶାର ଜନସାଧାରଣ। ଯେତେବେଳେ ରାଜ୍ୟବାସୀ ବିପଦ ମୁହଁରେ, ସେତେବେଳେ ରାଜ୍ୟର ମୁଖିଆ, ରାଜ୍ୟର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ପଳେଇଛନ୍ତି, କହୁଛନ୍ତି ମୁଁ ଦିଲ୍ଲୀରୁ ତୀକ୍ଷ୍ଣ ଦୃଷ୍ଟିରେ ଦେଖୁଛି। ଓଡ଼ିଶାବାସୀ କ୍ଷମା କରିବେ ନାହିଁ।
ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଥିଲା। ବନ୍ୟା ଥଇଥାନ କେନ୍ଦ୍ରଗୁଡ଼ିକୁ ପ୍ରସ୍ତୁତି ରଖିବାକୁ କୁହାଯାଇଥିଲା। ଗତ 3 ଦିନ ଧରି ମୁଁ ବନ୍ୟା ପରିସ୍ଥିତିର ସମୀକ୍ଷା କରୁଛି। ଲୋକଙ୍କ ବିପତ୍ତି ସମୟରେ ରାଜନୀତି କରିବା ଉଚିତ ନୁହେଁ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ଯାଜପୁର, ଭଦ୍ରକ, ବାଲେଶ୍ୱର ଇଏ ତିନୋଟି ଜିଲ୍ଲା ବ୍ୟାପକ ଭାବରେ ପ୍ରଭାବିତ ହେଇଛି। ମୟୂରଭଞ୍ଜ ଏବଂ କେନ୍ଦୁଝର ମଧ୍ୟ ପ୍ରଭାବିତ ଜିଲ୍ଲାମାନଙ୍କ ଭିତରୁ ଅନ୍ୟତମ। ତେଣୁ ଇଏ 5ଟା ଜିଲ୍ଲାରେ ମୋଟାମୋଟି 6 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 464ଟି ରିଲିଫ କ୍ୟାମ୍ପ ଇଏ 5ଟା ଜିଲ୍ଲାରେ କାର୍ଯ୍ୟକ୍ଷମ ଅଛି, ଯେଉଁଠି ରନ୍ଧା ଖାଦ୍ୟ, ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ଖାଦ୍ୟର ବ୍ୟବସ୍ଥା ହେଇଛି ଏବଂ ମହିଳା ଏବଂ ବୟସ୍କ ଲୋକମାନଙ୍କର ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଏବଂ ଆମେ ଆଶା କରୁଛୁ ଯେ ଯେହେତୁ ଛତିଶଗଡ଼ରେ ପାଣି କମିବାଟା ଆରମ୍ଭ ହେଲାଣି, ବର୍ଷା ଏପଟେ ପାଣି ଆସିବାଟା ମଧ୍ୟ କମିବ ଏବଂ ସମ୍ଭବତଃ କାଲି ସକାଳ ସୁଦ୍ଧା ଓଡ଼ିଶାରେ ବନ୍ୟା ପରିସ୍ଥିତିର ବ୍ୟାପକ ପରିବର୍ତ୍ତନ ପରିଲକ୍ଷିତ ହେବ।
ଆକାଶ ମାର୍ଗରୁ ହେଲିକପ୍ଟର ଯୋଗେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀ। ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାର ବନ୍ୟାଞ୍ଚଳ ଏବଂ ଜଳବନ୍ଦୀ ଅଞ୍ଚଳ ବୁଲି ଦେଖିଛନ୍ତି। Bureau report, Odisha reporter.